ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା। ଆଜିର ଏଇ ସଂସ୍କୃତ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମରୁ ଆମେ ନେଇକି ତିନୋଟି ପାଠ ଆଲୋଚନା କରିଥିଲେ। ଏବେ ଚାଲ ଚତୁର୍ଥ ପାଠଟି ଦେଖିବା। ଚାଲ ଦେଖ, ଚତୁର୍ଥ ପାଠରେ କ'ଣ ଅଛି? ହସ୍ତତଃ ସୁଧାଖଣ୍ଡଂ ପତତି। କହୁଛି, କହି ରଖୁଛି, ହସ୍ତତଃ ମାନେ ହାତରୁ। କ'ଣ? ହାତରୁ। ସୁଧାଖଣ୍ଡଟି, ପତତି ମାନେ ପଡ଼ୁଛି। ହାତରୁ ଚକ୍ ଖଡ଼ିଟି ପଡ଼ୁଛି। ବୁଝିପାରିଲ? ତାକୁ କୋଶ୍ଚିନ୍ରେ ପରିଣତ କଲେ କ'ଣ ହେବ ବା ଏକ୍ଜାମ୍ରେ ସେଇଟା କ'ଣ ଆସେ? କୁତ୍ର ସୁଧାଖଣ୍ଡ ପତତି, କେଉଁଠାରୁ ଚକ୍ଟି ପଡ଼ୁଛି? ଉତ୍ତରରେ ଆପଣ କ'ଣ ଲେଖିବେ? ହସ୍ତତଃ, ହାତରୁ। ବୁଝିପାରିଲେ? ସେମିତି ଏବେ ସେକେଣ୍ଡରେ କ'ଣ ଅଛି? ଶବରୀ ନଦୀତଃ ଜଲମ ଆନୟତି। ଶବରଟି ନଦୀତଃ ମାନେ କ'ଣ? ନଦୀରୁ, ଜଲମ ମାନେ ପାଣି, ଆନୟତି ମାନେ ଆଣୁଛି। ବୁଝିଲେ? ଶବରଟି ନଦୀରୁ ପାଣି ଆଣୁଛି। ତାକୁ କୋଶ୍ଚିନ୍ରେ କନଭର୍ଟ କଲେ କ'ଣ ହେବ ବା ଏକ୍ଜାମ୍ରେ କ'ଣ ପଡ଼ିବ? ଶବରୀ କୁତ୍ରଃ ଜଲମ ଆନୟତି। କୁତ୍ର ମାନେ କେଉଁଠାରୁ, ଶବରୀଟି କେଉଁଠାରୁ ଜଲ ଆଣୁଛି ବା ପାଣି ଆଣୁଛି? ଉତ୍ତର କ'ଣ ହେବ? ନଦୀ ତଃ। ଉତ୍ତର କ'ଣ ହେବ? ନଦୀ ତଃ। ବୁଝିପାରିଲେ? ସେମିତି 3 ନମ୍ବର କ'ଣ ଅଛି? ମାଧବ ଗୃହତଃ ଆଗଚ୍ଛତି। ମାଧବ ଘରୁ ଆସୁଛି। ବୁଝିପାରିଲ? ତାକୁ କୋଶ୍ଚିନ୍ କଲେ କ'ଣ ହେବ? ମାଧବ କୁତ୍ରଂ ଆଗଚ୍ଛତି। ମାଧବ କେଉଁଠାରୁ ଆସୁଛି? ଆନ୍ସର କ'ଣ ହେବ? ଗୃହତଃ, ଘରୁ। ବୁଝିପାରିଲେ? ଆଗଚ୍ଛତି ମାନେ ଆସୁଛି, ଗଚ୍ଛତି ମାନେ ଯାଉଛି, ମନେ ରଖନ୍ତୁ। ସେମିତି 4 ନମ୍ବର କ'ଣ ଅଛି? ପର୍ବତଃ ପ୍ରସ୍ତର ପତତି। ପର୍ବତରୁ, ପ୍ରସ୍ତର ମାନେ ପଥରଟି, ପତତି ମାନେ ପଡ଼ୁଛି, କହିଥିଲି। ପର୍ବତରୁ, ପାହାଡ଼ରୁ ପ୍ରସ୍ତରଟି, ପଥରଟି ପଡ଼ୁଛି। ବୁଝିପାରିଲେ? ପାହାଡ଼ରୁ ପଥରଟିଏ ପଡ଼ୁଛି। ତ କ'ଣ କୋଶ୍ଚିନ୍ କଲେ କ'ଣ ହେବ? କୁତ୍ରଃ ପ୍ରସ୍ତର ପତତି। କେଉଁଠାରୁ ପ୍ରସ୍ତରଟି, ପଥରଟି ପଡ଼ୁଛି? ଉତ୍ତର କ'ଣ ହେବ? ପର୍ବତଃ। ବୁଝିପାରିଲେ? ଏବେ ଚାଲ 5 ନମ୍ବର କ'ଣ ଅଛି ଦେଖିବା। ପିତା କାର୍ଯ୍ୟାଳୟତଃ ଆଗଚ୍ଛତି। ପିତାଟି କାର୍ଯ୍ୟାଳୟରୁ କ'ଣ କରୁଛନ୍ତି? ଗଚ୍ଛତି ମାନେ କ'ଣ? ଯାଉଛନ୍ତି। କହିଥିଲି, ଆଗଚ୍ଛତି ମାନେ ଆସୁଛନ୍ତି, ଗଚ୍ଛତି ମାନେ ଯାଉଛନ୍ତି। ଠିକ ଅଛି। କୋଶ୍ଚିନ୍ରେ କଲେ କ'ଣ ହେବ? ପିତା କୁତ୍ର ଆଗଚ୍ଛତି। ପିତା କେଉଁଠାରୁ ଯାଉଛନ୍ତି? କାର୍ଯ୍ୟାଳୟତଃ। ଆନ୍ସର କ'ଣ ହେବ? କାର୍ଯ୍ୟାଳୟତଃ। ବୁଝିଲେ? ଚାଲ ଏବେ ଦେଖିବା କ'ଣ 6 ନମ୍ବର କ'ଣ ଅଛି। ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକ, ଯେ ମନ୍ଦିରରେ ପୂଜା କରେ, ଆମେ ତାକୁ କ'ଣ କହିବା? ପୂଜକଃ ମନ୍ଦିରତଃ ଆଗଚ୍ଛତି। ମନ୍ଦିରରୁ ଆସୁଛନ୍ତି। ଆଗଚ୍ଛତି ମାନେ କ'ଣ? ଆସୁଛନ୍ତି। କୋଶ୍ଚିନ୍ କଲେ ସେଇଟା କ'ଣ ହେବ? ପୂଜକଃ କୁତ୍ରଃ ଆଗଚ୍ଛତି। ପୂଜକଟି କେଉଁଠାରୁ ଆସୁଛନ୍ତି? ଉତ୍ତର କ'ଣ ହେବ? ମନ୍ଦିରତଃ। ବୁଝିପାରିଲ ନା? ବହୁତ ସହଜ ଅଛି, କିଛି ନାହିଁ। ଫିର ସେ କହିଦେଉଛି, କୁତ୍ର ମାନେ କେଉଁଠାରୁ, ସୁଧାଖଣ୍ଡ ମାନେ ଚକ୍ ଖଡ଼ି, ପତତି ମାନେ ପଡ଼ୁଛି, ଆନୟତି ମାନେ ଆଣୁଛି। ବୁଝିଲ? ଆଗଚ୍ଛତି ମାନେ କ'ଣ? ଆସୁଛି। ସେମିତି ଗଚ୍ଛତି, ଗଚ୍ଛତି ମାନେ ଯାଉଛି। ମନେ ରଖ ଏଇଟା। ସେମିତି ଚାଲ ଏବେ ଅନୁଶୀଳନୀ ଦେଖିବା କ'ଣ ସବୁ ଅଛି। ଫାର୍ଷ୍ଟ ନମ୍ବର ଅନୁଶୀଳନୀର ଫାର୍ଷ୍ଟ କ'ଣ ଅଛି? ପୂଜକଃ ଡ୍ୟାସ୍ ଆଗଚ୍ଛତି। ପୂଜକ ଡ୍ୟାସ୍ରୁ ଆସୁଛନ୍ତି। ଆମର ଏଇଠି ଉତ୍ତର ଥିଲା ପୂଜକଃ ମନ୍ଦିରତଃ ଆଗଚ୍ଛତି, ମନ୍ଦିରରୁ ଆସୁଛନ୍ତି। ଉତ୍ତର କ'ଣ ହେବ ଏଇଠି? ମନ୍ଦିରତଃ। ବୁଝିପାରିଲ? ସେମିତି ଖ ନମ୍ବରରେ କ'ଣ ଅଛି? ପିତା ଡ୍ୟାସ୍ ଗଚ୍ଛନ୍ତି। ପିତା ଡ୍ୟାସ୍ରୁ ଯାଉଛନ୍ତି। କୋଉଠୁ? କାର୍ଯ୍ୟାଳୟତଃ। କୋଉଠୁ ହବ? କାର୍ଯ୍ୟାଳୟତଃ। ଯୋଉଠି ତହ ଲାଗିଥିବେ ତା ମତଲବ ରୁ। କ'ଣ ହବ? ରୁ। ଏଇଟା ମନେ ରଖନ୍ତୁ, ଠିକ ଅଛି? ସେମିତି ଗ ନମ୍ବର କ'ଣ ଅଛି? ଡ୍ୟାସ୍ ପ୍ରସ୍ତରଃ ପତତି। କେଉଁଠୁ ପ୍ରସ୍ତରଟି, ପଥରଟି ପଡ଼ୁଥିଲା? ପର୍ବତଃ। କେଉଁଠୁ? ପର୍ବତଃ। ବୁଝିପାରିଲ? ସେମିତି ଘ ନମ୍ବର କ'ଣ ଅଛି? ଶବରୀ ଡ୍ୟାସ୍ ଜଳମାନୟତି। ଶବରୀଟି କେଉଁଠୁ ଜଳ ଆଣୁଛି? ନଦୀ ତଃ। କ'ଣ ହବ? ନଦୀ ତଃ। ନଦୀରୁ ସେ ଜଳ ଆଣୁଥିଲା କି ନାହିଁ? ସେମିତି ୱ ନମ୍ବର କ'ଣ ଅଛି? ମାଧବ ଡ୍ୟାସ୍ ଆଗଚ୍ଛତି। ମାଧବ କେଉଁଠୁ ଆସୁଥିଲା? ଗୃହତଃ, ଘରୁ ଆସୁଥିଲା। ଗୃହତଃ। ବୁଝିପାରିଲ ନା? ଏତିକି ପୁରା ମନେ ରଖ ଏଇଟା। ଚାଲ ଏବେ ନେକ୍ସଟ 2 ନମ୍ବର ଦେଖିବା।
ଚାଲ, 2 ନମ୍ବର କ'ଣ ଅଛି ଦେଖିବା। ଦେଖ, ଗୋଟେ ଉଦାହରଣ କ'ଣ ଦେଇଛି। ଯଥା ବୃକ୍ଷର ଯେମିତି କ'ଣ ହେଉଛି? ବୃକ୍ଷତଃ। ବୃକ୍ଷର କ'ଣ ହେଲା? ବୃକ୍ଷତଃ। ସେମିତି ଏଇଗୁଡ଼ିକର କ'ଣ ହେବ ଦେଖିଦେବା। ଗ୍ରାମ ପୁରା ହେଇଛି, ଗ୍ରାମତଃ, କେବଳ ତହ ଲାଗିବ। ମାର୍ଗ, ମାର୍ଗତଃ। ଦେବ, ଦେବତଃ। ସେମିତି ସୂର୍ଯ୍ୟ, ସୂର୍ଯ୍ୟତଃ। ସେମିତି ଆଉ କ'ଣ ଅଛି? ଆକାଶ, ଆକାଶତଃ, ଆକାଶରୁ, ଆକାଶ ତଃ। ବୁଝିପାରିଲ ନା? ବହୁତ ଇଜି। କ'ଣ ଖାଲି ଆମେ ଲଗେଇବା ସେଥିରେ? ତହ। କ'ଣର ବ୍ୟବହାର ବେଶୀ ଅଛି? ତହ। ସେମିତି ଏବେ ଦେଖିବା 3 ନମ୍ବର କ'ଣ ଗୋଟେ ଉଦାହରଣ ଅଛି। ନଦୀ, ନଦୀ ତହ। ଏଇଟା ବି ସେ ସେମ୍। କୁମାରୀର ପଚାରୁଛି, କୁମାରୀ ତହ କ'ଣ ଉତ୍ତର ହେବ? କୁମାରୀ ତହ। ପୁଷ୍ପରିଣୀ, ପୁଷ୍ପରିଣୀ ତହ କ'ଣ ହେବ? ପୁଷ୍ପ ରିଣୀ ତହ। ବୁଝିପାରିଲ ନା? ସେମିତି ଆଉ କ'ଣ ଦେଇଛି? ଗୌରୀ, ଗୌରୀ ତହ କ'ଣ ହେବ? ଗୌରୀ ତହ। ବୁଝିଲ? ସେମିତି ଦେଇଛି ସାବିତ୍ରୀ, ସାବିତ୍ରୀ ତହ। ତହ କେବଳ ଆମର ଏଇଠି କ'ଣ ତହର ବ୍ୟବହାର ଅଛି। ନାରୀ, ନାରୀ ତହ। ଦେଖ କ'ଣ ଅଛି? ନାରୀ, ନାରୀ ତହ, ନାରୀ ତହ। ଆଚ୍ଛା, ମୁଁ ଏଇ ପାଠ ସହିତ ଅନୁଶୀଳନୀ ଭଲରେ ବୁଝେଇ ଦେଇଛି, ତୁମକୁ ତ ବୁଝା ପଡ଼ିଯାଇଥିବ। ଠିକ୍ ଅଛି। ଏବେ ଚତୁର୍ଥ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଠ ସରିଗଲା। ଏବେ ନେକ୍ସଟ କ୍ଲାସ୍ରେ ଆମେ କେଉଁ ପାଠ ସହିତ ଦେଖାହେବା? ପଞ୍ଚମ ପାଠ ସହିତ। ଠିକ୍ ଅଛି, ଚାଲ ଦେଖାହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।